ଆଜି ବିଜୁ ଯୁବ ଜନତା ଦଳ ପକ୍ଷରୁ କ୍ୟାପିଟାଲ ହସ୍ପିଟାଲରେ ସାମାଜିକ ସେବା କାର୍ଯ୍ୟକ୍ରମ କରାଯାଇଥିଲା। ସଫେଇ ସହିତ ସଚେତନତା ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ସାମାଜିକ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତରାୟ ଏବଂ ବିଜୁ ଯୁବ ଜନତା ଦଳର ସଭାପତି ବ୍ୟୋମକେଶ ରାୟଙ୍କ ସମେତ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଦେବୀ ତ୍ରିପାଠୀ, ମନ୍ତ୍ରୀ ଅଶୋକ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ବିଜେଡିର ରାଜ୍ୟବ୍ୟାପୀ ସାମାଜିକ ସେବା କାର୍ଯ୍ୟକ୍ରମ ଆସନ୍ତା ନଭେମ୍ବର 2 ତାରିଖ ଯାଏ ଚାଲିବ।
ସବୁ ଜାଗାରେ ଶ୍ରମଦାନ କରିବା, ସମାଜସେବା କରିବା ଏବଂ ରକ୍ତଦାନ କାର୍ଯ୍ୟକ୍ରମ କରିବା, ସେଥିପାଇଁ ଆଜି ବିଜୁ ଯୁବ ଜନତା ଦଳ ସେ କାର୍ଯ୍ୟକ୍ରମ ଆଜି ସଫେଇ କାର୍ଯ୍ୟକ୍ରମ କ୍ୟାପିଟାଲ ହସ୍ପିଟାଲରେ କରୁଛି ଏବଂ ଏ ମାସ ଧରି ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରେ ରକ୍ତଦାନ କାର୍ଯ୍ୟକ୍ରମ ମଧ୍ୟ ବିଜୁ ଯୁବ ଜନତା ଦଳ ତରଫରୁ ଅନୁଷ୍ଠିତ ହେଉଛି।
ବିଜୁ ଯୁବ ଜନତା ଦଳ ସମଗ୍ର ଓଡ଼ିଶାରେ ରକ୍ତଦାନଠୁ ଆରମ୍ଭ କରିକି ଆମର ଯେତେ ହସ୍ପିଟାଲ ଅଛି, ସବୁ ହସ୍ପିଟାଲ ଗୁଡ଼ିକର କ୍ଲିନିଂ ଦାୟିତ୍ୱ ଏବଂ ଯେଉଁଗୁଡ଼ାକ ଅତି ଜନଗହଳିପୂର୍ଣ୍ଣ ସ୍ଥାନ ସେଗୁଡ଼ାକ କିଭଳି ଭାବରେ ସଫା ରହିପାରିବ, ସେଇ ସଫେଇ କାର୍ଯ୍ୟକ୍ରମକୁ ହାତକୁ ନେଇଛି।
ବିଜୁ ଜନତା ଦଳ ପକ୍ଷରୁ ସଦାବେଳେ ଅକ୍ଟୋବର 2ରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ, 11 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା, ରାଲି ଇତ୍ୟାଦି ହୁଏ। ଏ ବର୍ଷ କରୋନା ପରିସ୍ଥିତି ରଖିକିରି ମୁଖ୍ୟମନ୍ତ୍ରୀ ମାସବ୍ୟାପୀ ଏ କାର୍ଯ୍ୟକ୍ରମ କରିବା ପାଇଁ ସଫେଇ କାର୍ଯ୍ୟକ୍ରମ, ସ୍କୁଲ, କଲେଜ, ହସ୍ପିଟାଲ, ରକ୍ତଦାନ, ବୃକ୍ଷରୋପଣ ଏସବୁ କରିଛନ୍ତି। ତାର ଅଂଶସ୍ୱରୂପ ଆଜି ବିଜୁ ଯୁବ ଜନତା ଦଳ ରାଜ୍ୟ ଶାଖା ପକ୍ଷରୁ ଆଉ ସମସ୍ତେ ମିଶିକିରି ଏ କାର୍ଯ୍ୟକ୍ରମଟି କରିଛନ୍ତି।